ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମିତା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ରଙ୍ଗର ପର୍ବ ହୋଲି, ତ ସେଥିପାଇଁ ମୋ ତରଫରୁ, ମୋ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲ୍ ତରଫରୁ ଆପଣମାନଙ୍କୁ ହୋଲିର ବହୁତ ବହୁତ ଅଭିନନ୍ଦନ। ମୋ ନାଁ ହେଉଛି ସୁମିତା ପ୍ରଧାନ। ଏଇ ଚ୍ୟାନେଲ୍, ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍ ମୋ ଚ୍ୟାନେଲର, ତ ମୋତେ ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି, କାରଣ ମୁଁ ଫାଷ୍ଟ ଟାଇମ୍ ପାଇଁ ବି କ୍ୟାମେରା ସାମ୍ନାରେ କିଛି କହୁଛି। ମୋ ଚ୍ୟାନେଲରେ ମୁଁ ମୋ ଡେଲି ଲାଇଫ ଷ୍ଟାଇଲ୍ ସହିତ ବହୁତ କିଛି ଟପିକ୍ ଉପରେ ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଯେମିତିକି ପିଲାର ଯତ୍ନ, ପିଲାଟିଏ ଜନ୍ମ ହେବା ପୂର୍ବରୁ ମାଆର କେମିତି ଆପଣ କେୟାର ନେବେ, ମା ନିଜେ କେମିତି କେୟାର ରହିଲେ ପିଲାଟି ସେଇ ହିସାବରେ ତା ଉପରେ ଡିପେଣ୍ଡ କରିବ। କାରଣ ମା ଯେମିତି ଯେଉଁ ସିଚୁଏସନ୍ ରହିବ, ପିଲାଟି ସେଇ ସିଚୁଏସନ୍ରେ ରୁହେ। ତ ସେଥିପାଇଁ ଜନ୍ମ ହେବା ପୂର୍ବରୁ ଜନ୍ମ ପର ପର୍ଯ୍ୟନ୍ତ ସବୁକିଛି ମାଆକୁ ହିଁ କରିବାକୁ ପଡ଼େ। ତ ପିଲାଟିର ଯତ୍ନ ଆପଣ କେମିତି ନେବେ, ତ ତା ସହିତ child care, travel, cooking। Cooking ମାନେ କି ରୋଷେଇ ତ ସମସ୍ତେ ଜାଣିଛନ୍ତି, ଅଳ୍ପ ହଉ କି ବହୁତ ହଉ। କିନ୍ତୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଅଳ୍ପ ସମୟ ଭିତରେ କେମିତି ଆମେ ହେଲ୍ଦି ଖାଇବା ବନେଇ ପାରିବା, ଛୋଟ ପିଲାଙ୍କ ପାଇଁ ହଉ କିମ୍ବା ବଡ଼ ଲୋକଙ୍କ ପାଇଁ ହଉ। ସ୍ପେଶାଲି ଏଥିରେ ମୁଁ ଛୋଟ ପିଲାଙ୍କ ପାଇଁ ହିଁ ଜଣେଇବି, କାରଣ ମୋର ଗୋଟେ ଛୋଟ ପୁଅଟେ ଅଛି, ଯାହାର ଭିଡ଼ିଓ ଆପଣ କିଛିଟା ସର୍ଟ ଭିଡ଼ିଓ ଦେଖିଥିବେ ମୋ ଚ୍ୟାନେଲରେ। ସେଥିପାଇଁ ମୋର ମେନ୍ ଫୋକସ୍ ରହିବ ଛୋଟ ପିଲାଙ୍କର ଖାଦ୍ୟ ଉପରେ। ତା ସହିତ ଫିଟନେସ୍ କେମିତି ରହିବେ, ହେଲ୍ଥ ଫିଟନେସ୍, ଯେଉଁଟାକି ମୁଖ୍ୟ ସେଥିରେ ଖାଇବା ରହୁଛି, କେଉଁ ଖାଦ୍ୟ ଆପଣ ଖାଇଲେ ଆପଣ ସୁସ୍ଥ ରହିପାରିବେ। ମୋର ଗୋଟେ ମୁଖ୍ୟ ପାର୍ଟ ରହିବ କି ଏଥିରେ ସପିଂ। ସପିଂ ମାନେ କେବଳ ଯାଇକିନି ଆମେ ଷ୍ଟୋରରୁ ସପିଂ କରିବା ନୁହେଁ, ଷ୍ଟୋର ସପିଂ ରହିବ, ତା ସହିତ ବି ଅନଲାଇନ୍ ସପିଂ ରହିବ। ଅନଲାଇନ୍ ମାନେ ବହୁତ ସାଇଟ୍ ରହିଛି ଅନଲାଇନ୍ର, ତ କେଉଁ ସାଇଟ୍ରୁ ଆମକୁ ଭଲ ଜିନିଷ ମିଳିବ, ତ ସେଇ ଉପରେ ମୋର ଫୋକସ୍ ରହିବ। ସେଥିପାଇଁ ଗୋଟେ ମେନ୍ ପାର୍ଟ ରହିବ କି ହଲ୍, ସପିଂ ହଲ୍। ମୋର ନୂଆ ନୂଆ ବ୍ଲଗ୍ ରହିବ, ଯେଉଁଥିରେ କି ମୋ ଡେଲି ଲାଇଫ୍, ମୁଁ ଆଗରୁ କ'ଣ କରୁଥିଲି, ବର୍ତ୍ତମାନ କ'ଣ କରୁଛି, ଯେମିତିକି ସକାଳୁ ରାତି ପର୍ଯ୍ୟନ୍ତ ମୋର ଡେଲି ଲାଇଫ୍ କ'ଣ, ସେଇଟାକୁ ଆପଣମାନେ ଜାଣିପାରିବେ। ଏହା ସହିତ ଏହା ଛଡ଼ା ମୁଁ ଆଶା କରୁଛି ଆପଣମାନେ ନୂଆ ନୂଆ କିଛି ଟପିକ୍ ଉପରେ ସଜେସନ୍ ଦିଅନ୍ତୁ କି ମୋ କମେଣ୍ଟ ବକ୍ସକୁ ଯାଇକି, ଯେଉଁଥିରେ କି ମୁଁ ସେଇ ପର୍ଟିକୁଲାର ସେଇ ଟପିକ୍ ଉପରେ ଫୋକସ୍ କରିବି, ତା ଉପରେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଯେଉଁ ହୋଲି ଥିଲା, ତ ଆପଣମାନେ କେମିତି ହୋଲି ପାଳନ କଲେ ଆପଣମାନଙ୍କ ପରିବାର ସହିତ, ତ ସେଇଟାକୁ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଆପଣ କେତେ ଉତ୍ସାହର ସହିତ ହୋଲି ପାଳନ କରିଛନ୍ତି। ମୁଁ ତ ବହୁତ ଖୁସି ଥିଲି, କାରଣ ଯେହେତୁ ମୋ ପୁଅର ଏଇଟା ପ୍ରଥମ ହୋଲି ଥିଲା। ତ ତା ସହିତ ମୁଁ ମୋ ସୋସାଇଟିରେ କେମିତି ହୋଲିକୁ ପାଳନ କଲି, ତ ଆପଣମାନେ ସେଇଟାକୁ ମୋ ଭିଡ଼ିଓରେ ଆପଣ ଦେଖିପାରିବେ। ତା ସହିତ କିଛି ସ୍ପେଶାଲ ଡିଶ୍ ବି ବନେଇଥିଲୁ, ଯେଉଁଟାକି ବହୁତ କମ୍ ସମୟରେ ବହୁତ ଟେଷ୍ଟି ବି ହେଇଥିଲା। ତ ଆପଣମାନେ ମୋ ଭିଡ଼ିଓକୁ ଆଗକୁ ଦେଖନ୍ତୁ।
ବନ୍ଧା ଆମ ଜୀବନ ସାତ ରଙ୍ଗ ଭରି ଦିଏ ଫଗୁଣ।
ଜଣା ପଡ଼ିବନି।
ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଆଶା କରୁଛି ଯେ ଆପଣଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରିବେ। ମୋ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, କାରଣ ସେଇଟା ଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୂଆ ନୂଆ ଯେଉଁ ଭିଡ଼ିଓ ସବୁ ଆସିବ, ତାର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।